ଶୁଭ ଅପରାହ୍ନ। ଆଜି ଆମେ ଆଗରୁ ତ ବହୁତ ଭିଡ଼ିଓ କରିସାରିଛେ କଳାହାଣ୍ଡିର ଆଞ୍ଚଳିକ ଭାଷା ଆଉ ଶୁଦ୍ଧ ଭାଷାର। ତ ଆଜି ଆମେ ଆଉ କିଛି ଜାଣିବା। ମାନେ ଦେଖନ୍ତୁ, ମାନେ ଝାଡ଼ୁ କରିବା ଏଇଟା ହେଲା। ଦେଖନ୍ତୁ, ଏଇଟା ହେଲା ଝାଡ଼ୁ କରିବା। ଏଇ ଝାଡ଼ୁ କରିବାକୁ କଳାହାଣ୍ଡିର ଏଇ ଆଞ୍ଚଳିକ ଭାଷାରେ କୁହନ୍ତି ଅଜାବଣ୍ଡା, ଅଜାବଣ୍ଡା କରିବା। ସେମିତି ହିଁ କଳାହାଣ୍ଡିର ଏଇ ଆଞ୍ଚଳିକ ଭାଷାରେ କୁହନ୍ତି। ତାପରେ ଦେଖନ୍ତୁ, ଏଇଟା ହେଲା ପାଉଡ଼ର। ପାଉଡ଼ର ହେଲେ ଏଇ ପାଉଡ଼ରକୁ ଶୁଦ୍ଧ ଭାଷାରେ ପାଉଡ଼ର ହେଲେ କଳାହାଣ୍ଡିର ଆଞ୍ଚଳିକ ଭାଷାରେ କୁହନ୍ତି ପଉଡ଼ର। ତାପରେ ଏଇଟା ହେଲା ଲବଙ୍ଗ ଲତା ହେଲା। ମାନେ ଏଇଟା ଶୁଦ୍ଧ ଭାଷାରେ ହେଲେ କଳାହାଣ୍ଡିର ଆଞ୍ଚଳିକ ଭାଷାରେ ଏହାକୁ କହିଥାନ୍ତି କାନମୁଡ଼ା। ଦେଖନ୍ତୁ, ଏଇଟା ବଡ଼ ଚାମଚ ବି ଥାଏ। ବଡ଼ ଚାମଚ, ଚାମଚ ହେଲେ ଏଇଟା ରୋଷେଇରେ ମାନେ ଯେଉଁ ଘଣ୍ଟା ଯାଇଥାଏ, ଘାଣ୍ଟିବା ପାଇଁ ଏଇଟା ଦରକାର ହୋଇଥାଏ। ହେଲେ ଛୋଟ ଚାମଚ ସେଇଟା ମେଡ଼ିସିନ ଆପଣମାନେ ଖାଇଥାନ୍ତି। ଏଇଟା ବି ସେଇ ଛୋଟ ଚାମଚ ପରିକା ହିଁ କହିଥାନ୍ତି। ତାପରେ ଦେଖନ୍ତୁ, ଏଇଟା ହେଲା ବାସଙ୍ଗ ଗଛ। ସେଇଟା ଶୁଦ୍ଧ ଭାଷାରେ। ଥରେ ମୁଁ ଆଗରୁ ଭିଡ଼ିଓ ବି କରିଥିଲି, ସେଇଥିରେ ବାସଙ୍ଗ ତା ପତ୍ରକୁ ସିଝେଇକି ମୁଁ ପିଉଥିଲି। ମାନେ ସେଇଟା କଫ କାଶ ସେଇଟା ମାନେ ଭଲ ହୋଇଥାଏ। କଫ ସେଇଟା ବାହାରି ଯାଇଥାଏ ଆମ ଶରୀରରୁ। ସେଇଥିପାଇଁ ଛାଡ଼ିବା ପାଇଁ ସେଇ ବାସଙ୍ଗ ଗଛରୁ ପତ୍ର ନେଇ ପିଉଥିଲି। ତ ଏ ବାସଙ୍ଗ ଗଛ ହେଲା ଶୁଦ୍ଧ ଭାଷାରେ ବାସଙ୍ଗ ହେଲେ କଳାହାଣ୍ଡିର ଆଞ୍ଚଳିକ ଭାଷାରେ ଏଇଟା ବାସନ ଗଛ ବୋଲି କହିଥାନ୍ତି। ଦେଖନ୍ତୁ, ଏଇଠି ମାନେ ବହୁତ ଗୁଡ଼ିଏ ଜାଲ ଅଛି। ଏଇଟା ହେଲା ବୁଢ଼ିଆଣୀ ଜାଲ ଶୁଦ୍ଧ ଭାଷାରେ, ହେଲେ କଳାହାଣ୍ଡିର ଆଞ୍ଚଳିକ ଭାଷାରେ ଏଇ ଜାଲମାନଙ୍କୁ କୁହନ୍ତି ମକଡ଼ା ଜାଲ। ତାପରେ ଦେଖନ୍ତୁ, ଏଇଟା ହେଲା କାନ୍ଥ, ମାନେ ଫାଟ ହୋଇଯାଇଛି। ଏଇଟା ଆମର ଆଜବେଷ୍ଟର ଘରର କାନ୍ଥ, ତାକୁ ଲାଗିକି ହିଁ ଗୁହାଳ କରାଯାଇଛି। ହେଲେ ଏ କାନ୍ଥ ଫାଟ ଦେଇଛି, ତାକୁ କୋଡ଼ ଚିର୍ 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 ହେଇଛି ବୋଲି କହିଥାନ୍ତି। କାନ୍ଥରେ ଫାଟ ଦେବା ସେଇଟା ହେଲା ଶୁଦ୍ଧ ଭାଷା, ହେଲେ କଳାହାଣ୍ଡିର ଆଞ୍ଚଳିକ ଭାଷା କୋଡ଼ କାତି ଚିର୍ ଚିର୍ ହେଇଛି।